ସିପିଙ୍କ ଦେହ ବି ଖରାପ ଥିଲା ଆଉ ତା ମନ୍ଦିର।
ଭାବନା ତ ରବିବାର ମାଛ ଖାଏନି।
ଅପା ସାର୍ଟରେ ମାରିଦଉଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା welcome କରୁଛି ବସ୍ ରୀତି ଓଡ଼ିଆ ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ପରିବାରର ବହୁତ ଭଲ ଭାବେ ଧ୍ୟାନ ରଖୁଥିବେ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଯଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଫ୍ୟୁଚର୍ ଯାହା ବି ଆମେ ଭିଡ଼ିଓ ଆଣିବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୁଁ ଜାଣିଛି ବହୁତ ଦିନରୁ ଭ୍ଲଗ୍ ଆସୁନଥିଲା, ବହୁତ ଦିନ ମାନେ 3-4 ଦିନ ହେଲା ଭ୍ଲଗ୍ ଆସୁନଥିଲା, ପର ଏବେରୁ ଭ୍ଲଗ୍ କଣ୍ଟିନ୍ୟୁ ମୁଁ ରଖିବି। ଆକ୍ଚୁଆଲି ମୋ ଦେହ ଭଲ ନଥିଲା, ଯେମିତି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣାଇଥିଲି, ମୋ ଦେହ ଭଲ ନଥିଲା, ମୋତେ ଥଣ୍ଡା ବଗେରା ହେଇଥିଲା, ତ ସେଇ ପାଇଁ ମୁଁ ଭ୍ଲଗ୍ ବନେଇ ପାରୁନଥିଲି ଠିକ୍ସେ। କିନ୍ତୁ ଆଜିରୁ ଭ୍ଲଗ୍ ଡେଲି ଆସିବ। I am sorry guys କି ମୁଁ ଭ୍ଲଗ୍ ଆଣିପାରୁନଥିଲି। ତ ପୂର୍ବ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆମ ଚ୍ୟାନେଲକୁ। ଆମ ଚ୍ୟାନେଲର ଯେଉଁ ବି ଭିଡ଼ିଓ ଦେଖୁଛନ୍ତି, ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆଜି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ଆଜି ହେଉଛି ରବିବାର, ସଣ୍ଡେଟା ଆଜି। ତ ବସନ୍ତ ଯାଇଛନ୍ତି ଦୀଘା, ତ ସିଏ ବି ଯଦି କିଛି ଫୁଟେଜ୍ ଦେଲେ ମୁଁ ଏଇ ଭିଡ଼ିଓରେ ଆଡ଼୍ କରିବି। ତାଙ୍କ ଫ୍ୟାମିଲିଙ୍କୁ ନେଇକି ଯାଇଛନ୍ତି ସେ ଦୀଘା, ଆଉ ମୁଁ ଘରେ ଅଛି। ଆଜି ଭାବନା ଆସିବା କଥା ଥିଲା, ଦେଖାଯାଉ ସେ ଆସୁଛି କି ନାହିଁ ମୁଁ ଜାଣିନି। ତ ଆଜି କ'ଣ କରୁଛି କ'ଣ ନାହିଁ ପୁରା ଦିନଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଜି ରବିବାର ଅଛି, ପୁରା ମସ୍ତ ଏନ୍ଜୟ ବି କରିବା। ଆଉ ଆଜି ରାତିରେ ଗୋଟେ ରିସେପସନ୍ ପାର୍ଟି ବି ଅଛି, ଜଣେ ଭାଇଙ୍କର, ସେ ରିସେପସନ୍ ପାର୍ଟି ବି ଅଛି, ତ ଆମେ ଯିବୁ ବୋଧେ। ତ ଯାହା ବି କରୁଛି ପୁରା ଦିନଟା ଆପଣଙ୍କ ସାଙ୍ଗେ ସେୟାର କରିଛି, ତ ଭିଡ଼ିଓରେ ପୁରା ଏଣ୍ଡ ତକ୍ ବନି ଦିଅନ୍ତୁ। ବସନ୍ତ କ'ଣ କ'ଣ ଏନ୍ଜୟ କଲେ ବି ସେୟାର କରିବି ମୁଁ। ତ ଆପଣମାନଙ୍କୁ ଯଦି ଭ୍ଲଗ୍ଟା ସିଓର ଭଲ ଲାଗିଥିବ, ପୂର୍ବ ଭିଡ଼ିଓଟି ସେୟାର କରିଦେବେ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି, ପୁରା ଦିନଟା ସେୟାର କରିବି, ତ ଚାଲନ୍ତୁ।
ସୋ ଗୁଡ୍ ମର୍ଣ୍ଣିଂ। ସୋ କିଛି ଦିନ ପରେ ଭ୍ଲଗ୍ ଆସୁଛି because ମାନେ ଲାଇକ୍ ସିପିଙ୍କ ଦେହ ବି ଖରାପ ଥିଲା ଆଉ ତାପରେ ମୁଁ ବି ଟିକେ ବ୍ୟସ୍ତ ଥିଲି କାମରେ। ସୋ କାଲିକା ଭ୍ଲଗ୍ ତ ଆସିପାରିନଥିଲା। ସୋ ଆଜି ଆମେ ଯାଉଛୁ ଚନ୍ଦନେଶ୍ୱର, ମୁଁ ମୋ ଫ୍ୟାମିଲିକି ନେଇକି ଯାଉଛି ଚନ୍ଦନେଶ୍ୱର, ଆଉ ଆମେ ଯିବା ଦୀଘା, ନ୍ୟୁ ଦୀଘା, ଉଦୟପୁର। ସୋ ଏଇସବୁର ପ୍ଲାନ୍ ଅଛି। ସୋ ମୁଁ ଗାଡ଼ି ସକାଳେ ଧୋଇକି ପୁରା ଚିକ୍ ଚିକ୍ କରିଦେଇଥିଲି, ସେଇଟା ଭ୍ଲଗ୍ ବନେଇ ପାରିନଥିଲି। ସୋ ଅବିକା ମୁଁ ବାହାରୁଛି, ମୁଁ ରେଡ଼ି ହେଇସାରିଛି। ସୋ ମୁଁ ବାହାରୁଛି, ହ୍ୱାଇଟ୍ ପିନ୍ଧିଛି ତାକି ଗରମ ମୁଁ ଜାଣିଛି ପ୍ରବଳ ହେବ। ସୋ ଘର ସବୁ ରେଡ଼ି ହେଇସାରିଲେଣି, ଥରେ ବାହାରିବା। ସୋ ଚାଲ ଦେଖିବା। ଅବିକା ବସିଛେ ଗାଡ଼ିର ସମସ୍ତେ, ବାପା ବାହାରେ ଅଛନ୍ତି, ପ୍ରେସର ଦେବାର ଅଛି ଗାଡ଼ିରେ। ୱେଟିଂ ୱେଟିଂ। ମା ଦେଖୁଛି।
କାଇଁ?
ହଁ, ପଳେଇବା।
ଆଉ ନାହିଁ ତ ସେ ଆଉ।
ସୋ ପହଞ୍ଚିଗଲେ ମନ୍ଦିର। ଚାଲ ଭିତରକା ସିନେରିଓ ଦେଖିବା। ପହଞ୍ଚିଗଲେ, ଜୁତା ଖୋଲିକି ସବୁ ଗାଡ଼ିରେ ରଖୁଛନ୍ତି। ବଢ଼ିଆ ଦେଖାଯାଉଛି। ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଆସିଛି। ପୂଜା ବଗେରା ଚାଲିଛି। ଭୋଗ ନବା। ସପିଂ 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 ଚାଲିଛି। ବିଲକୁଲ ମନ୍ଦିର ସାମ୍ନାରେ ହିଁ ଠାକୁରଙ୍କ ଗଡ଼ିଆ ଅଛି, ଏଠି ଲୋକ ଗାଧଉଛନ୍ତି। ଆମେ ପାଣି ଛିଞ୍ଚି ହେଲେ ଡ୍ରେସ୍ ବଗେରା ନାହିଁ, ଗାତେ ବହୁତ ଇଚ୍ଛା ହେଉଛି, ଏତେ ଗରମ ଲାଗୁଛି, ବଟ୍ ନାହିଁ। ମାର୍କେଟ ୟାଙ୍କର ସରୁନି, କରି ଚାଲିଛନ୍ତି। ଯିବା ଅବିକା ଦୀଘା, ଖରା ତ ପ୍ରବଳ ହେଉଛି, ଟିକେ କମିଗଲେ ତାପରେ କଲେ ଭଲ। ଯିବା। ଏଇଠି ଏମିତି ଆଧିଆ ପଡ଼ିକି ପୂଜା କରୁଛନ୍ତି, ପରିକ୍ରମା କରୁଛନ୍ତି।
ଲେଖୁଛନ୍ତି ଦେଖୁଛ ନା?
ହଁ, ସେ ସେମିତିଆ ଲେଖନ୍ତି। ବାବା ଭୋଗ ଫୋଗ ନେଇସାରିଛନ୍ତି, ସବୁ ନେଇସାରିଲେ ପୂଜା କରିବା।
ପବିତ୍ର ବା ସର୍ବାବସ୍ଥା ଗତୋପି ବା ଯସ୍ମିନ୍ ପୁଣ୍ଡରୀକାକ୍ଷ ସୌଭାଗ୍ୟ ମନ୍ତ୍ର ସୂଚି ଆବାହନ ଗଜାନାମି ନୈବ ଜାନାମି ପୂଜନ ପୂଜା ମନ୍ତ୍ର ଗଜାନାମି ପରମେଶ୍ୱର ପରମେଶ୍ୱର ନମ ଶିବାୟ ଶଙ୍କାୟ କାରଣ ପ୍ରୟେତବେ ନିବେଦୟାମି। ଚାପାନ ତ୍ରଙ୍ଗତି ପରମେଶ୍ୱର କୁଡୁଳି ଗ୍ରାମ ମଧ୍ୟସ୍ଥ ଜଳଜନ୍ତ ସର୍ବାରିଷ୍ଟ ଶାନ୍ତି ବାବା ଦୟାମୟୀ ଦୟା କର। ଓମ୍ ଶଙ୍କର ହର ହର ମହାଦେବ ସର୍ବାରିଷ୍ଟ ଶାନ୍ତି।
ଆମେ ଏଇଠି ରଖିଥିଲେ ଆମ ଭୋଗ ଆଉ ଗାଈ ମା ଖାଇଦେଲେ ଆସିକି, ଖାଇଦେଲେ ତ ଖାଇଦେଲେ। ଆଉ ଏଇ ଦେଖ ଭାଇ। ସୋ ଆମକୁ ଆଉ ଗୋଟେ ଭୋଗ ନେଇକି ଯାଇତେ ପଡ଼ିବ। ବାଇ ବାଇ। ହଁ, ସୋ ପୂଜା କରିଦେଲେ, ବହୁତ ଭଲ ହେଲା ଯେ ଲାଇକ୍ ବହୁତ ଭିଡ଼ ଥିଲାନି ତ ବହୁତ ପାଖରୁ ପୂଜା କରିଦେଲେ। ମାନେ ନର୍ମାଲି ବହୁତ ଭିଡ଼ ହୁଏ, ତ ଯାହା ହଉ ଭଲ ହେଲା ପୂଜା କରେଇଦେଲେ, ଭଲ କଥା। ପୂଜା ସରିଗଲା, ଭଲସେ ପୂଜା ହେଇଗଲା। ଟିକେ ଟିକେ ପଇସା ନେଉଛନ୍ତି, ବଟ୍ ଫାଇନ୍, ଏତେ କମଉଛେ ତ କିଛି ତ ଦେଇପାରିବା। ଆଧିଆ ପଡ଼ୁଛନ୍ତି, ସେମିତି କେତେ ଲୋକ କରିଚାଲିଛନ୍ତି। ଅବିକା ପୂଜା ବଗେରା ସବୁ ହେଇଗଲା। ବାପାଙ୍କୁ ୱେଟ୍ କରିଛେ, ସେ ଭୋଗ ନେଇକି ଆସୁଛନ୍ତି, ପ୍ରସାଦ ନେଇକି ଆସୁଛନ୍ତି, କେତେକା ପ୍ରସାଦ ନେଇକି ଆସୁଛନ୍ତି। ସୋ ଯିବା ଦୀଘା, ଟିକେ ରେଷ୍ଟ ନେବା।
ଆମେ ଏବେ ଖାଇସାରିଛେ ଭାତ, ମାଛ ମୁଁ ଖାଇଛି। ଭାବନା ତ ରବିବାର ମାଛ ଖାଏନି, ସେଇପାଇଁ ସେ ଖାଇଛି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ସାଲାଡ଼। ଆଉ ସାଇ ଏଇଠି ଖାଇକି ବସିଛି, ସେ ସାର୍ ସୋଫାରେ ଶୋଇବ ଆଉ ଆମେ ଦୁଇ ଜଣ ଖଟ ଉପରେ ଶୋଇଯାଇଛେ। ଆମେ ଫଟୋ ଉଠେଇବା, କଟିଗଲା ଭିଡ଼ିଓଟା। ତ ଆମେ ଏଇନା ଟିକେ ଫଟୋ ଉଠେଇବା। ବସନ୍ତ ମଜା କରୁଛନ୍ତି ଦୀଘାରେ ଆଉ ଆମେ ଏଇଠି ଶୋଇଛେ। ମୋତେ ତାଙ୍କୁ ଦେଖିକି ଜେଲେସି ଫିଲ୍ ହେଉଛି, ସେ ଯାଇକି ସେଠି ମଜା କରୁଛନ୍ତି। ଛାଡ଼, ଖାଇ ଖୁଆ ସାରିଛେ, ଆଉ ଟିକେ ଶୋଇଯିବି, ତାପରେ ଆପଣଙ୍କ ସାଙ୍ଗେ ସନ୍ଧ୍ୟାବେଳେ କଥା ହେବି। ଆମେ ଯିବା ନା ଆଜି ମାର୍କେଟ,
ଗାଡ଼ି ଧୋଇବା।
ଗାଡ଼ି ଧୋଇବା, ବହୁତ କାମ ଅଛି, ତ ଦେଖାଉଛେ। ମୁଁ ଏଇନା ଉଠିଲି ଏତିକି ଡେରି ପରେ, ମୋର ଆଖିଟା ଫୁଲି ଯାଇଛି ଆଉ ଇଏ ଭାବନା ଚୁର ନୁଚୁଛି ତଳେ। ତ ଏଇନା ଆମେ ଯାଉଛେ ବିଶାଲ, 6:30 ହେଲାଣି, ବିଶାଲ ଯାଉଛେ। କିଛି ଗିଫ୍ଟ ଆଣିବାର ଅଛି, ସେ ବାହାଘରିଆ ଯିବାର ଅଛି। ମୁଁ ଆକୁ କହୁଛି ଚାଲ ଯିବା, କହୁଛି ନା ନା ନା, ତାକୁ ନେଇକି ଯିବି। ତାପରେ ଯାଉଛେ ଏଇନା ବିଶାଲ, ଚାଲନ୍ତୁ ବିଶାଲ ଯିବା, କିସ କିଣୁଛି ଦେଖାଉଛି ଆଉ ଚାଲନ୍ତୁ। ଆମେ ନେଇଗଲେ ଗୋଟେ ଗିଫ୍ଟ, ଏଇନା ଯାଉଛେ ଉପରକୁ ଡ୍ରେସ୍ ସେକ୍ସନ୍। ଭାଇ, ତୁ ଡ୍ରେସ୍ ନେବୁ କି? ଦେଖତେ ଖାଲି ଯାଉଛେ, ନବାନି କିଛି। ମୁଁ କହୁଥିଲି ମୁଁ ଖାଇବିନି ଖାଇବିନି, ଟାଣି ଘୋଷାଡ଼ିକି ମୋତେ ଭାବନା ନେଇକି ଆସିଛି। ଭୋକ ଲାଗୁଥିଲା। ତତେ ଭୋକ ଲାଗୁଥିଲା, ମୋତେ ଲାଗୁନଥିଲା। ମୁଁ ଖାଇବି, ତୁ ଖାଇବୁ? ମୁଁ କହିଲି ମୁଁ ଖାଇବିନି, ଜବରଦସ୍ତି ମୋତେ ନେଇକି ଆଇଲା।
ଅପା ସାର୍ଟରେ ମାରିଦଉଛି।
ହଁ, କେତେ ଟଙ୍କା ଦବୁ ମତେ ଟିକେ କହନା।
ମୁଁ ଦେବିନି କିଛି ବି।
କି ପାଇଁ?
ଆଇସ୍କ୍ରିମ୍ ଖୁଆଇଦେବି।
ଆଇସ୍କ୍ରିମ୍? ମୋର ଥଣ୍ଡା ହେଇଛି ନା, ମୋର ଜ୍ୱର, ତ ମତେ ଆଇସ୍କ୍ରିମ୍ ଖୁଆଇବୁ ନାଇଁ?
କଫ୍ ସିରପ୍ ଖାଇଦେବୁ।
ହଁ, ମା ବିଷ ଖାଇବି, ତାପରେ ବିଷର ଔଷଧ ଖାଇବି, କେତେ ବଢିଆ କାମ। ଆଉ କି ପାଇଁ ସାର୍ ମାରୁଛ? ଆମେ କୁଆଡ଼େ ଯାଉଛୁ କହ?
ବାହାଘରିଆ।
ବାହାଘରିଆ? ତୁ ଖାଇବୁ ନା କେତେ?
ହଁ।
କିସ ଖାଇବୁ କହ?
ଯାହା ସାଧା ହେଇଥିବ।
ତୁ ତ ସାଧା ପାଟି। ହଉ ହଉ, ଯା। ଫୁସୁର ଫୁସୁର କିସ କହୁଛୁ ମାମା ତାକୁ? ମମି, ମମି, ସେ ହିନସ୍ତାଟା। ଖାଇ ଖୁଆ ସାରିଛେ, ବହୁତ ଜୋରସେ ଗୀତ ବାଜୁଛି, ଆରେ ବାଜୁଛି ମାନେ ଗାଉଛନ୍ତି ଲୋକ। ମାମା ବସି କୋଲ୍ଡ ଡ୍ରିଙ୍କସ୍ ପିଉଛି ଆଉ ସାଇ ଏଠି ଖାଇକି ବସିଛି। କାଲି ସାଇ ହଷ୍ଟେଲ ପଳେଇବ। ବସନ୍ତ ଏଇନା ପହଞ୍ଚିଲେ, 10:30 ହେଲାଣି, ସେ ଏବେ ପହଞ୍ଚିଲେ। ମୁଁ ଘରକୁ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଆଉ ଘରକୁ ଯାଇକି ଗୋଟେ ରିଲ୍ସ ବି ବନେଇବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ପୁରା ହେଲା। ଚାଲନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ତ ଆସିକି ପାର୍ଟିରୁ ଲାଇକ୍ ଡ୍ରେସ୍ ବଗେରା ଚେଞ୍ଜ କଲି, ମେକଅପ୍ ଯାହା ବି ନେଇଥିଲି ସବୁ ମୁଁ ମୋ ମେକଅପ୍ କେମିତି ରିମୁଭ୍ କରେ, ସେଇ ଟପିକ୍ରେ ଜଲ୍ଦିରୁ ଜଲ୍ଦି ଗୋଟେ ଭିଡ଼ିଓ ଆଣିବି, କାହିଁକିନା ମୁଁ କିଛି ବି କେମିକାଲ୍ ୟୁଜ୍ କରେନି ମେକଅପ୍ ରିମୁଭ୍ କରିବା ପାଇଁ। ମୁଁ ସବୁ ଗୋଟେ ଭିଡ଼ିଓ ଆଣିବି, ଛାଡ଼ନ୍ତୁ। ତ ଏଇ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭ୍ଲଗ୍ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଜଲ୍ଦି ଜଲ୍ଦି କରିଦେବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲିକା ଭ୍ଲଗ୍ରେ ଦେଖିବେ କି ବସନ୍ତ ପୁରା ଦୀଘା ଟ୍ରିପ୍ରେ ଦେଖିବେ। ଆଜି ମୁଁ ଅଧାରେ ହିଁ ରଖିଲି, କାହିଁକିନା ବହୁତ ବଡ଼ ହେଇଯିବ ଭିଡ଼ିଓ। ଆଉ କାଲି ତାଙ୍କ ଦୀଘା ଟ୍ରିପ୍ଟା ପୁରା ଦେଖେଇବି ଆଉ ଡେଲି ଭ୍ଲଗ୍ ଯାହା ବି ହୁଏ ଦେଖେଇବି। ଆଉ ତ ରହିଲି, ଶୁଭରାତ୍ରି, ଜୟ ଜଗନ୍ନାଥ, ନମସ୍କାର।